Hello dear friends, welcome to Exam Crack. ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଜବ୍ ଅପଡ଼େଟ୍ଟିଏ, ଯେଉଁଟାକି ରହିଛି ଦିଲ୍ଲୀ ପବ୍ଲିକ୍ ସ୍କୁଲ ଢେଙ୍କାନାଳ ତରଫରୁ ଆପଣମାନଙ୍କର ନିଯୁକ୍ତିଟି ରହିଛି। ଏଥିରେ କେଉଁମାନେ ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। କେମିତି କ'ଣ ଆବେଦନ କରିବେ ଏବଂ ଆପଣମାନେ କେମିତି ନିଯୁକ୍ତିଟି ପାଇପାରିବେ, ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିହାତି ଭାବରେ ଡିଟେଲ୍ ଜିନିଷ ଜାଣିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଏବଂ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି ଆପଣମାନଙ୍କୁ। ଡାଇରେକ୍ଟ ଏଥିରେ ରିକ୍ରୁଟମେଣ୍ଟ ରହିଛି, ଏଥିରେ କୌଣସି ଏକ୍ଜାମ୍ ନାହିଁ। ସିଧାସଳଖ ଆପଣମାନେ ନିଯୁକ୍ତି ପାଇପାରିବେ ଢେଙ୍କାନାଳରେ। ତେଣୁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ୟାର PDF ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ୟାର PDFଟି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଚାଲନ୍ତୁ ଜାଣିନେବା କ'ଣ ରହିଛି ଡିଟେଲ୍ସ ପ୍ରୋସେସ୍। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି, ଆପଣମାନଙ୍କର ଢେଙ୍କାନାଳରେ ଆପଣମାନେ ପୋଷ୍ଟିଂ ପାଇବେ। କ'ଣ ରହିଛି ଦେଖନ୍ତୁ ଆପଣମାନେ, ଏଇଟା ରହୁଛି ଆପଣମାନଙ୍କର requirement. Application are invited the candidate with good academic record, excellent communication skill for the following post. ଠିକ୍ ଅଛି, ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣମାନଙ୍କର ଭଲ ଆପଣମାନଙ୍କ ଏକାଡେମିକ୍ ରେକର୍ଡ଼ ରହିଥିବା ଦରକାର ବା ଭଲ ମାର୍କ ରଖିଥିବା ଦରକାର, ତା ସହିତ ଏକ୍ସଲେଣ୍ଟ କମ୍ୟୁନିକେସନ୍ ରହିଥିବା ଦରକାର। ତା ଦ୍ୱାରା ଆପଣମାନେ ଚୟନ ହୋଇପାରିବେ। ଚାଲନ୍ତୁ ଦେଖିବା ଆପଣ PGTରେ ଏବଂ TGTରେ କ'ଣ ପଦବୀ ରହିଛି। ଦେଖନ୍ତୁ, PGTରେ ଆପଣମାନଙ୍କର ରହିଛି mathematics, English, biology, computer science, chemistry, physics, accountancy, business studies and economics, ଏସବୁ ପଦବୀ ଗୁଡ଼ିକ ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି ନା first class in post graduation, post graduation କରିଥିବା ଦରକାର ଏବଂ ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଇଥିବା ଦରକାର ଇନ୍ କନସର୍ନ ସବଜେକ୍ଟ। ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ, ତେଣୁ ସେଥିରେ ଭଲ ମାର୍କ ରଖିଥିବା ଦରକାର କି ଇଂଲିଶ ପାଇଁ ଭଲ ମାର୍କ ରଖିଥିବା ଦରକାର। ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣମାନେ ଭଲ ମାର୍କ ରଖିଥିବା ଦରକାର। ଠିକ୍ ଅଛି, ଏବଂ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର, ସେଇ ସବଜେକ୍ଟରେ PG କରିଥିବା ଦରକାର। ଠିକ୍ ଅଛି, ତା ସହିତ ଆପଣମାନଙ୍କର BEd mandatory ରହୁଛି, BEd ମଧ୍ୟ କରିଥିବା ଦରକାର। CTET କିମ୍ବା OTET, CTET କିମ୍ବା OTET କୌଣସି ବି କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଆବେଦନ କରିପାରିବେ। ଏବଂ ଯେଉଁମାନେ କହୁଛନ୍ତି ଏଥିରେ କମ୍ପ୍ୟୁଟର ସାଇନ୍ସ ପାଇଁ, କମ୍ପ୍ୟୁଟର ସାଇନ୍ସ ଯେଉଁ ପୋଷ୍ଟ ରହିଛି, ସେଥିପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବିଟେକ୍ କିମ୍ବା MCA କରିଥିବା ଦରକାର। ବିଟେକ୍ କିମ୍ବା MCA କରିଥିଲେ ସେମାନେ ଆପ୍ଲାଏ କରିପାରିବେ କେବଳ କମ୍ପ୍ୟୁଟର ସାଇନ୍ସ ପାଇଁ। ଠିକ୍ ଅଛି, ସେମିତି ଆପଣଙ୍କ TGTରେ ମଧ୍ୟ ସେମ୍ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ଦେଖିବା PRT ପଦବୀ ପାଇଁ କ'ଣ ରହିଛି। ଦେଖନ୍ତୁ, PRT ପଦବୀ ପାଇଁ ଆପଣମାନଙ୍କର ମ୍ୟାଥମେଟିକ୍ସ ରହୁଛି, ସାଇନ୍ସ ରହୁଛି, ସୋସିଆଲ ସାଇନ୍ସ ରହୁଛି, କମ୍ପ୍ୟୁଟର ସାଇନ୍ସ ରହୁଛି, ଇଂଲିଶ ରହୁଛି ଏବଂ ହିନ୍ଦୀ, ଓଡ଼ିଆ ରହୁଛି। ଏଥିରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? First class in graduation, ଗ୍ରାଜୁଏସନ୍ର first କ୍ଲାସ୍ରେ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଆପଣମାନଙ୍କର BEd complete ହେଇଥିବା ଦରକାର। CTET କିମ୍ବା OTET କୌଣସି ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ତାହେଲେ ଆପଣମାନେ ଯାଇକି ଆବେଦନ କରିପାରିବେ। ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବିଟେକ୍ କିମ୍ବା MCA କରିଥିବା ଦରକାର। ତାପରେ ଦେଖିବା ନର୍ସ, ଆକାଉଣ୍ଟାଣ୍ଟ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଯେଉଁଟା ରହୁଛି, ସେଥିପାଇଁ କ'ଣ ଦରକାର। ଦେଖନ୍ତୁ, ଯେଉଁମାନେ graduation and competent with their respective field with minimum 3 year of the experience in reputed school. ଠିକ୍ ଅଛି, ଯଦି ଆପଣମାନେ ନର୍ସ ପାଇଁ କିମ୍ବା ଆକାଉଣ୍ଟାଣ୍ଟ ପାଇଁ କିମ୍ବା ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, MBA preferred କରାଯିବ। ମୋ ଷ୍ଟୋର୍ ଅଫିସର, ରିସେପସନିଷ୍ଟ ସବୁକିଛି ରହିଛି। ଆପଣମାନେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଏଥିରେ ନିହାତି ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ତେଣୁ ଏକ୍ସପିରିଏନ୍ସ ଯେଉଁମାନେ ଅଛି, ଏଇ ଫିଲ୍ଡ ପାଇଁ ଆପ୍ଲାଏ କରିପାରିବେ। ସାଲାରୀ ଆପଣମାନଙ୍କ ବହୁତ ବଢ଼ିଆ ରହିବ, କାହିଁକିନା ଏଇଟା ଆପଣମାନଙ୍କର salary and other benefit will be the as per DPS, ଯେଉଁଟାକି ଦିଲ୍ଲୀ ପବ୍ଲିକ୍ ସ୍କୁଲ ହିସାବରେ ଆପଣମାନଙ୍କ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କୁ ମାନେ ଦରମା ଦିଆଯିବ। ସୋସାଇଟି ରହିଛି ଏବଂ ଆପଣମାନଙ୍କର not a constraint for deserving candidates. ତାପରେ ଆପଣଙ୍କର ଦେଖ, ଏଠି ଆପଣମାନଙ୍କର କୌଣସି ପ୍ରକାର ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପାଇଁ କୌଣସି ପୋଷ୍ଟ ହିଁ ନାହିଁ। ଠିକ୍ ଅଛି, ତାପରେ ଏଜ୍ ଲିମିଟ୍ କଥା ଦେଖିବା। ଯେଉଁମାନଙ୍କର 45 ବର୍ଷ, PGT post ପାଇଁ ରହୁଛି ମ୍ୟାକ୍ସିମମ୍ ଏଜ୍ 45 ବର୍ଷ, TGT ପାଇଁ ମ୍ୟାକ୍ସିମମ୍ ରହୁଛି 40 ବର୍ଷ, PRT ପାଇଁ ମ୍ୟାକ୍ସିମମ୍ ରହୁଛି 35 ବର୍ଷ। Apply within 10 days of publication of the advertisement the above mentioned address by post or email. ଆପଣମାନେ ବାଇ ପୋଷ୍ଟରେ ମଧ୍ୟ ଆବେଦନ କରିପାରିବେ, ଅଦରୱାଇଜ୍ ଇମେଲ୍ ମଧ୍ୟ ଆବେଦନ କରିପାରିବେ। ଇମେଲ୍ ଆଡ୍ରେସଟି ଆପଣମାନେ ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କ ଇମେଲ୍ ଆଡ୍ରେସଟି, requirement@thedpsdhenkanal.ac.in. Clearly indicate the percentage of mark at all level or post apply for. ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେଥିରେ କମ୍ପ୍ଲିଟଲି ଆପଣମାନେ ମେନସନ୍ କରିବେ ଆପଣମାନଙ୍କର କେତେ ମାର୍କ ରଖିଛନ୍ତି, କେଉଁ କ୍ୱାଲିଫିକେସନ୍ ରହିଛି ଏବଂ ସବୁଗୁଡ଼ିକ ମାର୍କ ପରସେଣ୍ଟେଜ ତାକୁ ଲେଖିବେ ଏବଂ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ମଧ୍ୟ ମେନସନ୍ କରିବେ। ଏଇ ଜିନିଷ ନିହାତି ଭାବରେ ମେନସନ୍ କରନ୍ତୁ। ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ଇମେଲ୍ ମାଧ୍ୟମରେ ଏଇ ଇମେଲ୍ ଆଡ୍ରେସରେ ଆପଣମାନେ ଆପଣଙ୍କ ରିଜ୍ୟୁମ୍, ଡିଟେଲ୍ସ ପଠାଇବେ। ତା ସହିତ ଆପଣଙ୍କ କେଉଁଥିରେ କେତେ ମାର୍କ ରଖିଛନ୍ତି ଆଉ କେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ଆପ୍ଲାଏଡ୍ ଫର୍, କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ତାକୁ ମେନସନ୍ କରିବେ। ଆଉ ଯେଉଁମାନେ ଏଥିରେ ସିଲେକ୍ଟ ହେବେ, ସେମାନଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ। Only short listed candidate will be call for the interview. ଯେଉଁମାନେ ସର୍ଟ ଲିଷ୍ଟ ହେବେ, ସେମାନଙ୍କୁ କେବଳ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯେଉଁମାନେ ସର୍ଟ ଲିଷ୍ଟ ହେବେ ନାହିଁ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ନାହିଁ। କ୍ଲିୟରଲି ଆପଣମାନଙ୍କୁ ମୁଁ ଡିଟେଲ୍ ଜିନିଷ କହିପାରିଥିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏଇ ଟାଇପ୍ର ଭଲ ଭଲ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।